ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା ସହିତ ଅଲିଭ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ନେଇକି ଆସୁଛି ଦିନ ତମାମର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଜାଣି ରଖିବା ଆପଣମାନେ ନିହାତି ଦରକାର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, 15 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କୁ ଘରକୁ ପଠାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରବାସୀ ଶ୍ରମିକଙ୍କୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ସମସ୍ତ ପ୍ରବାସୀ ଶ୍ରମିକଙ୍କର 15 ଦିନ ମଧ୍ୟରେ ନାମ ପଞ୍ଜୀକରଣ କରି ସେମାନଙ୍କୁ ଘରକୁ ପଠାଇବାକୁ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆବଶ୍ୟକ ପଡ଼ିଲେ 24 ଘଣ୍ଟା ମଧ୍ୟରେ ଆବଶ୍ୟକୀୟ ଟ୍ରେନ୍ ଯୋଗାଇ ଦେବାକୁ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ କହିଛନ୍ତି ଯେ ପ୍ରବାସୀ ଶ୍ରମିକଙ୍କ ପାଇଁ କାଉନସେଲିଂ ସେଣ୍ଟର ସ୍ଥାପନ କରାଯିବ। ଗ୍ରାମ ଗ୍ରାମ ଏବଂ ବ୍ଲକ ସ୍ତରରେ ସେମାନଙ୍କର ତଥ୍ୟ ସଂଗ୍ରହ କରାଯିବ। ସେମାନଙ୍କର ସ୍କିଲ୍ ମ୍ୟାପିଂ କରାଯିବ। ଏହାଦ୍ୱାରା ପ୍ରବାସୀମାନେ ନିଜ ଗ୍ରାମକୁ ଫେରିବା ପରେ ତାଙ୍କୁ ରୋଜଗାର ମିଳିବାରେ ସହାୟକ ହେବ। ନମ୍ବର 2, ପରବର୍ତ୍ତୀ ଖବର, 72 ଘଣ୍ଟାରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ମୌସୁମୀକୁ ଆଗକୁ ବଢ଼ିବାରେ ସହାୟକ ହେବ। 12 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ। 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିବ। ଆଉ ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। ଆଗକୁ ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜର ରଖି ପାଣିପାଗ ବିଭାଗ କିଛି ଜିଲ୍ଲା ପାଇଁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ପୁରୀ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ନମ୍ବର 3, ପରବର୍ତ୍ତୀ ଖବର, ରଥଯାତ୍ରାକୁ ଗ୍ରୀନ୍ ସିଗ୍ନାଲ, କଟକଣା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଦେଶରେ କରୋନା ସ୍ଥିତି ନେଇ ରଥଯାତ୍ରା ପାଇଁ ଅନେକ ସନ୍ଦେହ ସୃଷ୍ଟି କରିଥିଲା। କିନ୍ତୁ ଆଜି ମାନ୍ୟବର ହାଇକୋର୍ଟ ସବୁ କଳ୍ପନା ଜଳ୍ପନାର ଅନ୍ତ ପକାଇଛନ୍ତି। ଚଳିତ ବର୍ଷ ରଥଯାତ୍ରା ପାଇଁ ସବୁଜ ସଂକେତ ଦେଲେ ହାଇକୋର୍ଟ। ରଥଯାତ୍ରା ବନ୍ଦ ପାଇଁ ହାଇକୋର୍ଟରେ ହୋଇଥିବା ଏକାଧିକ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ହେଲେ ରଥଯାତ୍ରା ନ ହେଉ ବୋଲି ଦାବି ରଖି ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। କିନ୍ତୁ ସମସ୍ତ ମାମଲାକୁ ଖାରଜ କରି ହାଇକୋର୍ଟ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି। ତେବେ ରଥଯାତ୍ରା ସମୟରେ ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ ପିନ୍ଧିବା ଜରୁରୀ ବୋଲି ଜଣାପଡ଼ିଛି। ଏହା ସହିତ ରଥଯାତ୍ରା ସମୟରେ କୋଭିଡ କଟକଣା ମାନିବାକୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 4, ଆସିବା ପରବର୍ତ୍ତୀ ଖବର ଉପରେ, ସରକାରୀ ଅଫିସ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାରୀ ଅଫିସ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାରୀ ଅଫିସରେ ସାମାଜିକ ଦୂରତା ମାନିବାକୁ ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଏହି ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟାଳୟରେ ଥିବାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କାର୍ଯ୍ୟାଳୟରେ ଥିବାବେଳେ ମାସ୍କ ନ ପିନ୍ଧିଲେ ଅଫିସିଆଲ ଅନଡିସିପ୍ଲିନ୍ ବୋଲି ଧରାଯିବ। କାର୍ଯ୍ୟାଳୟ କରିଡରରେ କର୍ମଚାରୀମାନେ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି। କାର୍ଯ୍ୟାଳୟରେ କାମ କରୁଥିବା ସମୟରେ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଅଫିସ ଭିତରେ ଛେପ ପକାଇଲେ ଫାଇନ୍ ଦେବାକୁ ପଡ଼ିବ ଏବଂ ଲିଫ୍ଟ ବଦଳରେ ପାହାଚ ଚଢ଼ି ଯିବାକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 5, ପୁଣି 146 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସଂଖ୍ୟା 3000 ଟପିଲା। ରାଜ୍ୟରେ ପୁଣି 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 17 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 129 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାପଡ଼ିଛି। ଆଜି 17ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 19 ଏବଂ ଯାଜପୁର, ମାଲକାନଗିରି, ଢେଙ୍କାନାଳ ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 6, ଆସିବା ପରବର୍ତ୍ତୀ ଖବର ଉପରେ, ବାଇକ୍ରେ ଲାଖିଗଲା ଓଢ଼ଣୀ, ଅଲଗା ହୋଇଗଲା ମହିଳାଙ୍କ ମୁଣ୍ଡ ଗଣ୍ଡି। ଏଭଳି ଏକ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ନିଜ ଝିଅକୁ ଦେଖା କରିବା ପାଇଁ ଦୁଇ ଯୁବକଙ୍କ ସହିତ ବାଇକ୍ରେ ଯାଉଥିବା ଜଣେ ବୟସ୍କ ମହିଳାଙ୍କର ମୃତ୍ୟୁ ହୋଇଛି। ରାସ୍ତାରେ ଯାଉଥିବା ସମୟରେ ମହିଳାଙ୍କ ଓଢ଼ଣୀ ବାଇକ୍ ଚକରେ ଲାଗିଯିବାରୁ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଲୋମ ଟାଙ୍କୁରା ଦୃଶ୍ୟ ପଞ୍ଜାବର ଫରିଦାକୋଟ ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ମୁକ୍ତସର ରୋଡରେ ରହୁଥିବା ନିରୋଜ ଶର୍ମା ଏବଂ ବିଜୟ କାମ କରିବା ପାଇଁ ନିଜ ବାଇକ୍ରେ ଯାଉଥିଲେ। ଲକଡାଉନ ଯୋଗୁଁ ଚଳନ୍ତା ବସ୍ ନଥିବାରୁ ବିଜୟଙ୍କ ପଡ଼ୋଶୀରେ ରହୁଥିବା ସୁଖଫଲ କୌର ଦୁଇ ଜଣ ଯୁବକଙ୍କ ସହିତ ବାଇକ୍ରେ ଯାଇ ମୁକ୍ତରେ ରହୁଥିବା ଝିଅଙ୍କୁ ଭେଟିବାକୁ ଯାଉଥିଲେ। ଏହା ମଧ୍ୟରେ ସୁଖଫଲ କୌରଙ୍କ ଓଢ଼ଣୀ ବାଇକ୍ ଚେନ୍ରେ ଅଟକି ଯାଇଥିଲା। ଫଳରେ ଶରୀରର ମୁଣ୍ଡ ଅଲଗା ହୋଇଯାଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ନମ୍ବର 7, ଡବ୍ଲ୍ୟୁଏଚ୍ଓର ଚେତାବନୀ, ଦୁର୍ବଳ ନୁହେଁ ବରଂ ସାଂଘାତିକ ହେଉଛି କରୋନା। ମହାମାରୀ କରୋନାର ପ୍ରଭାବ କିଛି ଦେଶରେ କମ୍ ହେବାରେ ଲାଗିଥିବା ବେଳେ କିଛି ଦେଶରେ ଏହା ଅଣାୟତ୍ତ ସ୍ଥିତିରେ ପହଞ୍ଚିଛି। ବିଶେଷ କରି ଉପମହାଦ୍ୱୀପ ଦେଶଗୁଡ଼ିକରେ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏନେଇ କେବଳ ଉପମହାଦ୍ୱୀପ ନୁହେଁ, ସବୁ ଦେଶକୁ ସତର୍କ ରହିବାକୁ କହିଛି। WHO ପକ୍ଷରୁ କୁହାଯାଇଛି, କରୋନା ମାମଲା ଏବେ ଅଧିକ ମାରାତ୍ମକ ହେବାରେ ଲାଗିଛି। ଏହାର କାରଣ ହେଉଛି ଗୋଟିଏ ଦିନରେ ସର୍ବାଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସିବା, ଯେଉଁଥିରୁ ଜଣାପଡ଼ୁଛି ଯେ ସ୍ଥିତି ସୁଧୁରିବା ବଦଳରେ ଅଧିକ ବିଗିଡ଼ୁଛି। WHO ମଧ୍ୟ ଆମେରିକା ସମେତ କିଛି ଦେଶରେ ହେଉଥିବା ଜାତିଆଣକୁ ନେଇ ବିରୋଧ ପ୍ରଦର୍ଶନ ଉପରେ ଚିନ୍ତା ପ୍ରକଟ କରି ପ୍ରଦର୍ଶନକାରୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ନମ୍ବର 8, କୋଭିଡ ଟେଷ୍ଟ କିଣା ଦୁର୍ନୀତି, ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା। ରାଜ୍ୟରେ କୋଭିଡ କିଟ୍ କିଣା ନେଇ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଏ ଘଟଣାରେ ସିବିଆଇ ତଦନ୍ତ ଦାବି କରି ଜନସ୍ୱାର୍ଥ ମାମଲା ହୋଇଛି।
ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ଲାଗି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ନ୍ୟାସନାଲିଷ୍ଟ ଲୟର ଫୋରମ ପକ୍ଷରୁ ଏହି ମାମଲା ଦାୟର କରାଯାଇଥିବା ବେଳେ ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ସିବିଆଇକୁ ପକ୍ଷଭୁକ୍ତ କରାଯାଇଛି। କରୋନା ମୁକାବିଲା ଲାଗି ବିଭିନ୍ନ ସଂସ୍ଥାଠାରୁ ପିପିଇ କିଟ୍, ମାସ୍କ କିଣିବା ଲାଗି ଟେଣ୍ଡର ହୋଇଥିଲା। ଅଧିକ ଦାମ ଦେଇ ଏସବୁ ସାମଗ୍ରୀ କିଣାଯାଇଥିବା ନେଇ ଅଭିଯୋଗ ଆସିଥିଲା। ଏହାପରେ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଥିଲା। ନମ୍ବର 9, ଭାରତରେ ଅଣାୟତ୍ତ କରୋନା। 24 ଘଣ୍ଟାରେ ରେକର୍ଡ ଛୁଇଁଲା ପଜିଟିଭ୍ ଏବଂ ମୃତ୍ୟୁ ସଂଖ୍ୟା। ଭାରତରେ ବର୍ତ୍ତମାନ ଅନଲକ୍ର ପ୍ରଥମ ପର୍ଯ୍ୟାୟ ଚାଲିଥିବା ବେଳେ କରୋନା ଭାଇରସର ମାମଲା ଲଗାତାର ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଭାରତରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଏବଂ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟ ଅନୁଯାୟୀ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,000 ପହଞ୍ଚିଛି। ତେବେ ବଡ଼ କଥା ହେଉଛି, ଗତ 24 ଘଣ୍ଟା ଭିତରେ ଭାରତରେ 9987 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି, ଯାହାକି ଏପର୍ଯ୍ୟନ୍ତ କୌଣସି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ମାମଲା। ସେହିପରି 24 ଘଣ୍ଟାରେ ଭାରତରେ ରେକର୍ଡ 331 ଜଣ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ଭାରତରେ ମୃତ୍ୟୁ ସଂଖ୍ୟା 7466ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ କରୋନାରୁ 1,29,215 ଜଣ ସୁସ୍ଥ ହୋଇସାରିଥିବା ବେଳେ 1,29,917 ଜଣ ସକ୍ରିୟ ଅଛନ୍ତି। ନମ୍ବର 10, ଆସିବା ପରବର୍ତ୍ତୀ ଖବର ଉପରେ। ଭାରତ ଚୀନ ସୀମା ବିବାଦ। ଲଦାଖରେ ଭାରତ ତିଆରି କରୁଛି ଦୁଇଟି ରାସ୍ତା। ଭାରତ ଚୀନ ସୀମାରେ ଉପୁଜିଥିବା ବିବାଦକୁ କମ୍ କରିବା ପାଇଁ ଚେଷ୍ଟାରେ ଭାରତ। ଜାଣିବାକୁ ମିଳିଛି ଯେ ଭାରତ ପୂର୍ବ ଲଦାଖରେ ଦୁଇଟି ରାସ୍ତା ତିଆରି କରିବାର ଯୋଜନା କରିଛି। ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଯୋଗାଯୋଗ ବଢ଼ାଇବା ପାଇଁ ଭାରତ ଏପରି ଚିନ୍ତା କରିଥିବାର ଜାଣିବାକୁ ମିଳିଛି। ଏହି ଅଞ୍ଚଳଗୁଡ଼ିକ ସେନା ପକ୍ଷରୁ ସବ୍ ସେକ୍ଟର ନର୍ଥ ବା ଏସ୍ଏସ୍ଏନ୍ କୁହାଯାଉଛି। ଏହି ପ୍ରକଳ୍ପ ସହିତ ଯୋଡ଼ି ହୋଇଥିବା ଦୁଇ ଜଣ ସେନା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 11, ଆସିବା ରାଜ୍ୟ ଖବର ଉପରେ। ଆଉ ମୟୂରଭଞ୍ଜ ବାହାରକୁ ଯିବନି କରୋନା ନମୁନା। କରୋନା ପରୀକ୍ଷା ନିମନ୍ତେ ମୟୂରଭଞ୍ଜରୁ ସଂଗୃହୀତ ହେଉଥିବା ନମୁନା ଆଉ ଜିଲ୍ଲା ବାହାରକୁ ଯିବ ନାହିଁ। ପିଆର୍ଏମ୍ ମେଡିକାଲ କଲେଜରେ ପୂର୍ଣ୍ଣ କ୍ଷମତାରେ ଆରମ୍ଭ ହୋଇଛି କରୋନା ପରୀକ୍ଷା। ତେଣୁ ଆଉ କରୋନା ନମୁନା ପରୀକ୍ଷା ପାଇଁ ଆଉ କଟକ କିମ୍ବା ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡ଼ିବନି ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରକାଶ କରିଛନ୍ତି। ନମ୍ବର 12, ଆଣ୍ଡାମାନରୁ ଫେରିଲେ 180 ପ୍ରବାସୀ। ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ଆଣିବା ପାଇଁ ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଫସିଥିବା 180 ଜଣ ପ୍ରବାସୀ ଓଡ଼ିଆଙ୍କୁ ବିମାନ ଯୋଗେ ଫେରାଇ ଅଣାଯାଇଛି। 180 ଜଣ ପ୍ରବାସୀଙ୍କୁ ଧରି ଏୟାର ଇଣ୍ଡିଆର ବିମାନ ପହଞ୍ଚିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯେଉଁ ଅଞ୍ଚଳକୁ ରେଳ ସେବା ନାହିଁ, ସେଠାରେ ଅଟକି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ବିମାନ ଯୋଗେ ରାଜ୍ୟକୁ ଅଣାଯିବ। ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ, ଆସାମ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରୁ 600ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ବିମାନ ଯୋଗେ ଫେରାଇ ଅଣାଯାଇଛି। ଦେଶରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ନିରାପଦରେ ରାଜ୍ୟକୁ ଫେରାଇ ଅଣାଯିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, କ୍ରିକେଟରେ କରୋନା କଟକଣା, ଛେପ ବିନା ବୋଲିଂ ଅଭ୍ୟାସ କରୁଛନ୍ତି କୁଲଦୀପ। କରୋନା ସଂକ୍ରମଣ ନେଇ ସମ୍ପ୍ରତି ସମସ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରହିଛି। ଲକଡାଉନ କୋହଳ ହେବା ସହିତ ଭାରତ ଦଳର କିଛି କ୍ରିକେଟ ଖେଳାଳି ଅଭ୍ୟାସ ଆରମ୍ଭ କରିଛନ୍ତି। ଏଥିସହିତ ବାମହାତୀ ଲେଗ୍ ସ୍ପିନର କୁଲଦୀପ ଯାଦବ ଗତ କିଛି ଦିନ ହେଲା ଘର ନିକଟସ୍ଥ ଗ୍ରାଉଣ୍ଡରେ ଅଭ୍ୟାସ କରୁଛନ୍ତି। କୁଲଦୀପଙ୍କ ଅଭ୍ୟାସ ରୁଟିନରେ ଏଥର ସାମିଲ ହୋଇଛି ଏକ ନୂଆ କାର୍ଯ୍ୟ। ସେ ବର୍ତ୍ତମାନ ବଲ୍ରେ ଛେପ ନ ଲଗାଇ ବୋଲିଂ ଅଭ୍ୟାସ କରୁଛନ୍ତି। କରୋନା ଭାଇରସ ସଂକ୍ରମଣ ପରେ ଆଇସିସି ଛେପ ଉପରେ କଟକଣା ଲଗାଇଥିଲା। ବଲ୍କୁ ଚିକଣ କରିବା ପାଇଁ ଛେପ ପ୍ରୟୋଗ କରାଯିବା କ୍ରିକେଟ ଏକ ପରମ୍ପରା କହିଲେ ଭୁଲ ହେବ ନାହିଁ। ତେଣୁ ଛେପରୁ କରୋନା ବ୍ୟାପୁଥିବାରୁ ଆଇସିସି ଛେପ ପ୍ରୟୋଗକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି।